Hello everyone, welcome to Odia Pathshala. ଏବେ ଆମେ ଷ୍ଟାର୍ଟ କରିବା 12 ଏପ୍ରିଲ ବା ଆଜିର କରେଣ୍ଟ ଆଫେୟାର୍ସ, ଠିକ୍ ଅଛି। ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆପଣଙ୍କର SBI କ୍ଲର୍କର ନୋଟିଫିକେସନ୍ ବାହାରି ଯାଇଛି। ତ ଯେଉଁମାନେ ବି ବ୍ୟାଙ୍କିଙ୍ଗ ପାଇଁ ପ୍ରିପାରେସନ୍ କରୁଛନ୍ତି, ମୁଁ ସେମାନଙ୍କ ପାଇଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି। ଲିଙ୍କ୍ ଆପଣ ଡେସ୍କ୍ରିପସନ୍ରେ ପାଇଯିବେ। ଆପଣ ସେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ସେଠି ଖାଲି ବ୍ୟାଙ୍କିଙ୍ଗ ପାଇଁ ଭିଡ଼ିଓ ଅପଲୋଡ଼ କରିବି। ଓକେ, ଆପଣଙ୍କର SBI ହେଇଯାଉ, IBPS ହେଇଯାଉ, RRB ହେଇଯାଉ, ମୁଁ ବ୍ୟାଙ୍କିଙ୍ଗ ପାଇଁ ଖାଲି ଭିଡ଼ିଓ ଅପଲୋଡ଼ କରିବି। ତ ଯେଉଁମାନେ ଖାଲି ବ୍ୟାଙ୍କିଙ୍ଗ ପାଇଁ ହିଁ ପ୍ରିପାରେସନ୍ କରୁଛନ୍ତି, ସେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଷ୍ଟାର୍ଟ କରିବି ଆପଣଙ୍କର ସେ ଚ୍ୟାନେଲରେ ପ୍ରିଭିୟସ୍ ଇୟର୍ରେ ଯେତେ ଆପଣଙ୍କ ମେମୋରି ବେସ୍ଡ ପଜଲ୍ ହେଇଯାଉ, DI ହେଇଯାଉ, SBI କ୍ଲର୍କରେ ପଡ଼ିଥିଲା, ମୁଁ ଷ୍ଟାର୍ଟ କରିଦେବି ଆପଣଙ୍କ ସଲ୍ଭ କରିବା। ଓକେ, ଆପଣଙ୍କର ଜୁନ୍ ଥାର୍ଡ଼ କି ଫୋର୍ଥ ୱିକ୍ରେ ଏକ୍ଜାମ୍ ହେଇଯିବ SBI clerk preliminary exam. ତ ଆପଣ ନିଶ୍ଚୟ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପ୍ଲିଜ୍ ସେ ଚ୍ୟାନେଲକୁ ଆପଣଙ୍କ ସମସ୍ତଙ୍କ ଫ୍ରେଣ୍ଡସ୍ମାନଙ୍କୁ କହିବେ ସବସ୍କ୍ରାଇବ୍ କରିବା ପାଇଁ, ଯେଉଁମାନେ ବି ବ୍ୟାଙ୍କିଙ୍ଗ ପାଇଁ ପ୍ରିପେୟାର ହେଉଛନ୍ତି। ତାହେଲେ ମୋତେ ମଧ୍ୟ କିଛି ମାନେ ଭଲ ଲାଗିବ ଅଧିକାରୁ ଅଧିକା ଭିଡ଼ିଓ ସେ ଚ୍ୟାନେଲରେ ପୋଷ୍ଟ କରିବା ପାଇଁ। ଓକେ, ଦେଖନ୍ତୁ ଫାଷ୍ଟ କ'ଣ ଅଛି। ଏଇ ଯେଉଁ PDF ଆପଣ ଫେସବୁକ୍ ପେଜ୍ରୁ ପାଇଯିବେ। ଫେସବୁକ୍ ପେଜ୍ର ଲିଙ୍କ୍ ବି ଆପଣ ଡେସ୍କ୍ରିପସନ୍ରେ ପାଇଯିବେ ଏବଂ ସେ ଚ୍ୟାନେଲର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ର ଫାଷ୍ଟ ଅପସନ୍ରେ ଥିବ, ଆପଣ ଚେକ୍ କରିପାରିବେ। ଓକେ, ନୂଆ ଚ୍ୟାନେଲର ଲିଙ୍କ୍ ମୁଁ ଯେଉଁଟା ଖୋଲିଛି, ସେ ଚ୍ୟାନେଲ ନାଁ ହେଲା ଦ ବ୍ୟାଙ୍କିଙ୍ଗ। ଓକେ, ଦ ବ୍ୟାଙ୍କିଙ୍ଗ। ନିଶ୍ଚୟ ଯେଉଁମାନେ ବ୍ୟାଙ୍କ ପାଇଁ ପ୍ରିପେୟାର କରୁଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ଫାଷ୍ଟ ଦେଖନ୍ତୁ, କାଲି ମୁଁ ଆପଣଙ୍କୁ କ'ଣ ପଚାରିଥିଲି, ଆଙ୍କ ନାଁ କ'ଣ ଯାହାଙ୍କୁ ନାଡା ତରଫରୁ 4 ବର୍ଷ ପାଇଁ ବ୍ୟାନ୍ କରାଯାଇଛି? ଏ ଜଣେ ସଟପୁଟ୍ ପ୍ଲେୟାର, ଡୋପ୍ ଟେଷ୍ଟ ବିଫଳ ହେବା କାରଣରୁ। ଆଙ୍କ ନାଁ ହେଇଗଲା ଆପଣଙ୍କର ମନପ୍ରୀତ କୌର। ଓକେ, ଆଙ୍କ ନାଁ ହେଇଗଲା ଆପଣଙ୍କର ମନପ୍ରୀତ କୌର। ଏବଂ ମନେ ରଖନ୍ତୁ, ଏ ଯେଉଁ ନାଡା ରହିଲା, ମୁଁ କାଲି ବି କହୁଥିଲି କଥା, ଆମର ଯେମିତି ଅଛି ନାଡା, ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି, ସେଭଳିଆ ଇଣ୍ଟରନ୍ୟାସନାଲ୍ ସ୍ତରରେ କ'ଣ ଅଛି? ୱାଡା। ୱାଡା କ'ଣ ହେଇଗଲା ଆପଣଙ୍କର? ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି। ଠିକ୍ ଅଛି। ଏବଂ ୱାଡାର ହେଡ଼କ୍ୱାର୍ଟର ଆପଣ କେଉଁଠି ହେଇଗଲା? ୱାଡାର ହେଡ଼କ୍ୱାର୍ଟର ହେଇଗଲା ଆପଣଙ୍କର ମଣ୍ଟ୍ରେଲ, କାନାଡ଼ାରେ ହେଇଗଲା ଆପଣଙ୍କର ୱାଡାର ହେଡ଼କ୍ୱାର୍ଟର, ୱାଡାର। ଠିକ୍ ଅଛି। ଏବଂ ମନେ ରଖନ୍ତୁ, ମଣ୍ଟ୍ରେଲ କାନାଡ଼ାରେ ଆପଣଙ୍କର ଆଉ ଦୁଇଟାର ବି ହେଡ଼କ୍ୱାର୍ଟର ଅଛି। ଫାଷ୍ଟ ହେଲା ଆପଣଙ୍କର ଗୋଟେ କେଉଁଟା? International Civil Aviation Organisation. Okay, Civil Aviation Organisation, ଆର ହେଡ଼କ୍ୱାର୍ଟର ବି ଅଛି ଆପଣଙ୍କର କେଉଁଠି? କାନାଡ଼ାରେ, ମଣ୍ଟ୍ରେଲ କାନାଡ଼ାରେ। ଆଉ ଗୋଟେ ଅଛି ଆପଣଙ୍କର Airport Council of International, Airport Council of International, R B headquarter ଆପଣ ପାଇବେ କେଉଁଠି? ମଣ୍ଟ୍ରେଲ କାନାଡ଼ାରେ। ତ ମଣ୍ଟ୍ରେଲ କାନାଡ଼ାରେ ଆପଣଙ୍କର ତିନିଟାର ହେଡ଼କ୍ୱାର୍ଟର ମୁଁ ଆପଣଙ୍କୁ କହିଲି, ତ ନିଶ୍ଚୟ ମନେ ରଖିବାକୁ ଟ୍ରାଏ କରନ୍ତୁ। ଠିକ୍ ଅଛି। ଫାଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେଇଦେଉଛି, ମାନେ ବହୁତ ଇଣ୍ଟରେଷ୍ଟିଂ ଏବଂ ଆପଣ ଅଲରେଡ଼ି ବୋଧେ ପାଇସାରିଥିବେ। ଆକ୍ଚୁଆଲି ବ୍ଲାକ୍ ହୋଲ୍ର ଫିଗର ଆପଣଙ୍କ ପାଖରେ, ଆମ ପାଖରେ ଆସି ପହଞ୍ଚି ଯାଇଛି ବୈଜ୍ଞାନିକମାନଙ୍କ ତରଫରୁ, ବ୍ଲାକ୍ ହୋଲ୍ର ଫିଗର, ରିଏଲ୍ ବ୍ଲାକ୍ ହୋଲ୍ କେମିତି ଦେଖିବା ପାଇଁ। ଓକେ, ତ ଏବେ ଯେପର୍ଯ୍ୟନ୍ତ ମାନେ ଯେତେ ବି ବ୍ଲାକ୍ ହୋଲ୍ ଆସୁଥିଲା, ଗୋଟେ ସେମାନେ ଅନୁମାନିକ କରି ବା ଆଜ୍ୟୁମ୍ କରିକିରି କରୁଥିଲେ କି ଏମିତି କଳା କଳା ଗୋଟେ ରିଙ୍ଗ କରିକି ଯାହା ବି କରୁଥିଲେ, କିନ୍ତୁ ଆକ୍ଚୁଆଲି ବ୍ଲାକ୍ ହୋଲ୍ର ଗୋଟେ ଫିଗର କ'ଣ ସେମାନେ ଜାଣିବାକୁ ସକ୍ଷମ ହୋଇଛନ୍ତି ବୈଜ୍ଞାନିକମାନେ ଟେଲିସ୍କୋପ୍ ମାଧ୍ୟମରେ। ଆପଣ ଦେଖିପାରୁଥିବେ ଆପଣ ସ୍କ୍ରିନ୍ରେ ଫିଗର। ଓକେ, ଆ ବିଷୟରେ ମୁଁ ଆପଣଙ୍କୁ କିଛି ଇଣ୍ଟରେଷ୍ଟିଂ କଥା କହିଦେଉଛି, ଦେଖନ୍ତୁ, ଆପଣଙ୍କ ଏକ୍ଜାମ୍ ପାଇଁ ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇପାରେ। ଏଇଟା କେଉଁ ଗ୍ୟାଲାକ୍ସିରେ ଯଦି ପଚରା ହେବ, କେଉଁ ଗ୍ୟାଲାକ୍ସିରେ ଏଇଟା ମାନେ ଦେଖାଯାଇଛି, କେଉଁ ଗ୍ୟାଲାକ୍ସିର ଫିଗର ଏଇଟା, କେଉଁ ଗ୍ୟାଲାକ୍ସିର ବ୍ଲାକ୍ ହୋଲ୍? ଏଇଟା ଆମ ଗ୍ୟାଲାକ୍ସି ନୁହଁ। ଆମ ଗ୍ୟାଲାକ୍ସି ନାଁ କ'ଣ ହେଇଗଲା? Milky we galaxy. Okay, ଏଇଟା କିନ୍ତୁ ଆମର ମିଲ୍କି we ଗ୍ୟାଲାକ୍ସିର ନୁହଁ। ଏଇଟା କେଉଁ ଗ୍ୟାଲାକ୍ସିର, ତା ନାଁ କ'ଣ? M87 ବା ମେଜିୟର 87। ଓକେ, ମେଜିୟର 87ର ଏଇଟା ହେଲା ଆପଣଙ୍କର ବ୍ଲାକ୍ ହୋଲ୍ଟା। ଠିକ୍ ଅଛି। ଏବଂ ଆପଣଙ୍କର 8ଟା ଟେଲିସ୍କୋପ୍ ମାଧ୍ୟମରେ ଏଇଟାକୁ କ୍ୟାପଚର କରିବା ପାଇଁ ସେମାନେ ସକ୍ଷମ ହେଇଛନ୍ତି 8ଟା ଟେଲିସ୍କୋପ୍ ମାଧ୍ୟମରେ। ତାଙ୍କୁ କ'ଣ କୁହାଯାଉଛି? Event Horizon Telescope. Okay, Event Horizon Telescope. ସେ ଟେଲିସ୍କୋପ୍ ମାଧ୍ୟମରେ ମୁଁ ଆପଣ ଟିକେ ପରେ କହୁଛି, ଦେଖନ୍ତୁ। ଏବଂ ମନେ ରଖନ୍ତୁ, the capture the image from the galaxy that is 50 million light years away. Okay, ଆମଠାରୁ 5 ମିଲିୟନ ଲାଇଟ୍ ଇୟର୍ କ'ଣ ହେଲା? ଆଲୋକ ବର୍ଷ। ଠିକ୍ ଅଛି, ଆଲୋକ ବର୍ଷ ମାନେ ମହାକାଶ ଦୂରତାକୁ ଆମେ କେଉଁଥିରେ ମାପୁ? ଆଲୋକ ବର୍ଷରେ ମାପିଥାଉ। ତ 5 ମିଲିୟନ ଆଲୋକ ବର୍ଷ ଦୂରତାରେ ବା ଲାଇଟ୍ ଇୟର୍ ଦୂରତାରେ ଆମଠାରୁ ଏଇଟା ଅଛି। ଓକେ, ଏବଂ କୁହାଯାଉଛି କି ଏ ଯେଉଁ ବ୍ଲାକ୍ ହୋଲ୍ର ଆକାର ଆମ ପୃଥିବୀ ଠାରୁ ପ୍ରାୟ 30 ଲକ୍ଷ ଗୁଣା ବଡ଼। ଏବଂ ବ୍ଲାକ୍ ହୋଲ୍ ମାନେ ଯେଉଁମାନେ ଜାଣିନାହାନ୍ତି, ଆପଣ ଦେଖନ୍ତୁ, ମୁଁ ତ ବ୍ରିଫଲି କହିପାରିବିନି ଏଠି ଟାଇମ୍ ଅଭାବରୁ, ଆପଣ ଗୁଗୁଲରେ ସର୍ଚ୍ଚ କରିନେବେ। ଆକ୍ଚୁଆଲି ବ୍ଲାକ୍ ହୋଲ୍ କ'ଣ, ମୁଁ ଆପଣଙ୍କୁ ଖାଲି ସର୍ଟଲି କହିଦେଉଛି। ବ୍ଲାକ୍ ହୋଲ୍ ହେଲା ଆପଣଙ୍କର ଗୋଟେ ତାରା, ଠିକ୍ ଅଛି, ମାନେ ଆପଣଙ୍କ ତାରାର ଯେତେବେଳେ ଜୀବନ ସରିଆସେ ବା ଆପଣଙ୍କ ସେ ତାରାଟା ଡେଡ଼୍ ହେଇଯାଏ, ସେତେବେଳେ ସେ ଗୋଟେ ବ୍ଲାକ୍ ହୋଲ୍ରେ ପରିଣତ ହେଇଯାଇଥାଏ। ବ୍ଲାକ୍ ହୋଲ୍ରେ ପରିଣତ ହେଲେ ସେ ତା ଆଖପାଖରେ ଯେତେ ଜିନିଷ ରହିବ, ସେ ତା ଆଡ଼କୁ ଆଟ୍ରାକ୍ଟ କରିବାକୁ ଲାଗିବ। ଓକେ, ମାନେ ଆପଣଙ୍କର ସେ ପ୍ଲାନେଟ୍ ହେଇପାରେ, ଅନ୍ୟ ତାରା ବି ହେଇପାରେ, ଗ୍ୟାସ୍ ହେଇପାରେ, ଯାହା ବି ହେଇଥାଉ, ଉଲ୍କାପିଣ୍ଡ ହେଇପାରେ, ଯାହା ବି ହେଇଥାଉ, ମହାକାଶରେ ଯେତେ ଜିନିଷ ରହିବ ତା ଆଖପାଖରେ ସେ ତାକୁ ଆଟ୍ରାକ୍ଟ କରିବା ପାଇଁ ଲାଗିବ। ଏବଂ ସେ ଯେତେ ଆଟ୍ରାକ୍ଟ କରି କରିକା ଯିବ, ଯେତେ ବସ୍ତୁ ସବୁ ତା ମଧ୍ୟରେ କ'ଣ ମାନେ ବିଲୀନ ହେଇ ହେଇକା ଯିବେ, ସିଏ ଅଧିକାରୁ ଅଧିକା ଶକ୍ତିଶାଳୀ ହେଇ ହେଇକା ଯିବ ଏବଂ ତା କୋରରେ ଯେଉଁ ଆଟ୍ରାକ୍ସନ୍ ପାୱାର ରହୁଛି ସେ ଅଧିକାରୁ ଅଧିକା ଶକ୍ତିଶାଳୀ ହେଇ ହେଇକା ଯିବ। ଓକେ, ଏବଂ ମନେ ରଖନ୍ତୁ, ଏଇ ଯେଉଁ ତାରା ଥର ଆମ ସନ୍ ଯେତେବେଳେ ଡେଡ୍ ହେଇଯିବ, ଆମ ସୂର୍ଯ୍ୟ, ସିଏ ଗୋଟେ ବ୍ଲାକ୍ ହୋଲ୍ ହେଇପାରିବ ନାହିଁ। ବ୍ଲାକ୍ ହୋଲ୍ ହେବା ପାଇଁ ସବୁ ବେଶୀ ବଡ଼ ତାରା ଦରକାର। ତ ସୂର୍ଯ୍ୟର କେତେ ହଜାର ଗୁଣା ଗୋଟେ ବଡ଼ ତାରା ଯଦି ମାନେ ଡେଡ୍ ହେବ, ତାହେଲେ ସିଏ ବ୍ଲାକ୍ ହୋଲ୍ ହେଇପାରିବ। ଓକେ, ତ ଆମ ସୂର୍ଯ୍ୟ ଯଦି ବି କୌଣସି ଦିନ ଡେଡ୍ ହେଇଯାଏ, ସିଏ ବ୍ଲାକ୍ ହୋଲ୍ ହେଇପାରିବ ନାହିଁ। ଏବଂ ଏମାନେ ଯେଉଁ ବ୍ଲାକ୍ ହୋଲ୍ ଠାବ କରୁଛନ୍ତି ବା ପାଇଛନ୍ତି, ଇଏ ହେଲେ ମେଜିୟର 87 ଗ୍ୟାଲାକ୍ସିରୁ। ଏବଂ ଆମର ଯେଉଁ ମିଲ୍କି we ଗ୍ୟାଲାକ୍ସିର ଯେଉଁ ଗୋଟେ ବ୍ଲାକ୍ ହୋଲ୍ ମଧ୍ୟ ଅଛି, ସେମାନେ ସେ ବ୍ଲାକ୍ ହୋଲ୍କୁ କ୍ୟାପଚର୍ କରିବା ସକ୍ଷମ ହେଇନାହାନ୍ତି। ସେମାନଙ୍କର ନେକ୍ସଟ ଟାର୍ଗେଟ୍ ହେଉଛି ବୈଜ୍ଞାନିକମାନଙ୍କର ମିଲ୍କି ୱେରେ ଆମର ଯେଉଁ ଗ୍ୟାଲାକ୍ସିରେ ଯେଉଁ ବ୍ଲାକ୍ ହୋଲ୍ ଅଛି, ତାକୁ ସେମାନେ କ୍ୟାପଚର୍ କରିବେ ବା ତା ଇମେଜକୁ ଆଣିବାକୁ ଟ୍ରାଏ କରିବେ। ଠିକ୍ ଅଛି। ଏବେ ଦେଖନ୍ତୁ, ଏବେ ଯେଉଁ ଇଭେଣ୍ଟ ହରାଇଜନ୍ ଟେଲିସ୍କୋପ୍ କୁହାଯାଉଛି, ସେ ଟେଲିସ୍କୋପ୍ ଆକ୍ଚୁଆଲି କ'ଣ, ସେମାନେ କେମିତି ବ୍ଲାକ୍ ହୋଲ୍କୁ କ୍ୟାପଚର୍ କରିବା, ବ୍ଲାକ୍ ହୋଲ୍ର ଇମେଜ୍ ପାଇବା ପାଇଁ ମାନେ ସକ୍ଷମ ହେଲେ। ଦେଖନ୍ତୁ, ଆପଣଙ୍କର ଇଭେଣ୍ଟ ହରାଇଜନ୍ ହେଇଯାଉଛି ଯେଉଁ 8ଟା ଟେଲିସ୍କୋପ୍ ମାଧ୍ୟମରେ ଏଇ ମାନେ ବ୍ଲାକ୍ ହୋଲ୍କୁ କ୍ୟାପଚର୍ କରାଯାଇଛି। ଏ ଯେଉଁ ଟେଲିସ୍କୋପ୍ ସବୁ ଆମ ଆର୍ଥରେ ହିଁ ଅଛି। ଆର୍ଥର ବିଭିନ୍ନ ପ୍ରକାର ଜାଗାରେ, ଆପଣଙ୍କର US ହେଇଯାଉ, କାନାଡ଼ା ହେଇଯାଉ, ଜାପାନ ହେଇଯାଉ, ରଷିଆ ହେଇଯାଉ, ସେ ଦେଶର ସାଇଣ୍ଟିଷ୍ଟ ମାନେ, ଆମ ଇଣ୍ଡିଆ ଏଥିରେ ଇନକ୍ଲୁଡ଼ ନାହିଁ, ଠିକ୍ ଅଛି। ତ ଏଇ ଦେଶର ସାଇଣ୍ଟିଷ୍ଟ ମାନେ ବିଭିନ୍ନ ପ୍ରକାର ଜାଗାରେ ଆର୍ଥର ଟେଲିସ୍କୋପ୍ ବସେଇଥିଲେ। ତ ଏଇ ଯେଉଁ ଟେଲିସ୍କୋପ୍ ମାନେ ପରସ୍ପର ମଧ୍ୟରେ ଟେଲିସ୍କୋପ୍ ମାନଙ୍କୁ ସେମାନେ କ'ଣ କନେକ୍ସନ୍ କରି ଆପଣ ଦେଖିପାରୁଥିବେ, ଏଇ ବ୍ଲାକ୍ ହୋଲ୍କୁ ସେମାନେ କ୍ୟାପଚର୍ କରିବା ପାଇଁ ସକ୍ଷମ ହୋଇଛନ୍ତି। ଓକେ, ଗୋଟିଏ ଟେଲିସ୍କୋପ୍ ଆକୁ କ୍ୟାପଚର୍ କରିନି। ଏଇ ଯେଉଁ ସିଷ୍ଟମଟା କୁହାଯାଉଛି ଇଭେଣ୍ଟ ହରାଇଜନ୍, 8ଟା ଟେଲିସ୍କୋପ୍ ମାଧ୍ୟମରେ ଏ ବ୍ଲାକ୍ ହୋଲ୍କୁ ସେମାନେ କ୍ୟାପଚର୍ କରିଛନ୍ତି। ବ୍ଲାକ୍ ହୋଲ୍ର ଇମେଜ୍ ପ୍ରଥମ ଥର ପାଇଁ ଆମ ସମ୍ମୁଖରେ ସେମାନେ ଆଣିଛନ୍ତି। ଠିକ୍ ଅଛି। ତ ଏଇ ଯେଉଁ 8ଟା ଟେଲିସ୍କୋପ୍ ପୃଥିବୀର ବିଭିନ୍ନ ଜାଗାରେ ସବୁ ସେମାନେ ପ୍ଲାନ୍ କରିକିରି ଏଇ ବ୍ଲାକ୍ ହୋଲ୍କୁ କ୍ୟାପଚର୍ କରିଛନ୍ତି। ଏବଂ ଇଏ ଦିନେ ଦୁଇ ଦିନର କାମ ନୁହଁ। ଇଏ ଯେତେ ସବୁ ଡାଟା ଦେଉଥିଲେ, ସେମାନଙ୍କୁ ସେ ଅବଜର୍ଭ କରୁଥିଲେ ଏବଂ ତାପରେ ରିସର୍ଚ୍ଚ କରୁଥିଲେ। ପାଖାପାଖି 2-3 ବର୍ଷର ଅବଜର୍ଭେସନ୍ ପରେ ଇଏ ବ୍ଲାକ୍ ହୋଲ୍ ଗୋଟେ ଏଇଭଳିଆ ହେବ ବୋଲି ସେମାନେ ମାନେ ଠିକ୍ କରିଛନ୍ତି। ଠିକ୍ ଅଛି। ତାପରେ ସେ ଇମେଜକୁ ଆମ ସମ୍ମୁଖରେ ଆଣିଛନ୍ତି। ଓକେ, ତ ମୁଁ ଭାବୁଛି ମୁଁ ସବୁ ଇନଫର୍ମେସନ୍ ଆପଣଙ୍କୁ ଦେଇସାରିଛି। ଯାହା ବି ଆପଣଙ୍କ ଡାଉଟ୍ ଥିବ, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରିବେ। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଅଛି। India inked pact with which country? Okay, ଏଠି ରହିବ କଣ୍ଟ୍ରି, ମୁଁ ଟାଇପ୍ କରିବା ବୋଧେ ଛାଡ଼ି ଦେଇଛି। ଇଣ୍ଡିଆ କେଉଁ କଣ୍ଟ୍ରି ସହିତ କୋଲାବୋରେସନ୍ କରିଛି, କେଉଁଥି କ'ଣ କରିବା ପାଇଁ? ସ୍ମାର୍ଟ ସିଟିର ସଲ୍ୟୁସନ୍ ବାହାର କରିବା ପାଇଁ ବା ସ୍ମାର୍ଟ ସିଟିରେ ଯେଉଁ ପ୍ରୋବ୍ଲେମ୍ ଆସୁଛି, ସ୍ମାର୍ଟ ସିଟି ଇମ୍ପ୍ଲିମେଣ୍ଟେସନ୍ରେ ଯାହା ବି ପ୍ରୋବ୍ଲେମ୍ ଆସୁଛି, ସେ ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇଁ କେଉଁ କଣ୍ଟ୍ରି ସହିତ ଆପଣଙ୍କର ସେ ଚୁକ୍ତି ସ୍ୱାକ୍ଷର କରିଛି? ସେ କଣ୍ଟ୍ରିର ନାଁ ହେଇଗଲା କ'ଣ? ସ୍ୱିଡେନ୍। ଓକେ, ସ୍ୱିଡେନ୍ ସହିତ ସେ ଚୁକ୍ତି ସ୍ୱାକ୍ଷର କରିଛି। ଏବଂ ମନେ ରଖନ୍ତୁ, ସ୍ୱିଡେନର କ୍ୟାପିଟାଲ ହେଇଗଲା ଆପଣଙ୍କର ଷ୍ଟକହୋମ୍। ଷ୍ଟକହୋମ୍ ହେଇଗଲା ସ୍ୱିଡେନର କ୍ୟାପିଟାଲ। ଏବଂ ଯଦି କରେନ୍ସି କଥା କହିବା, କରେନ୍ସି ହେଇଗଲା ସ୍ୱିଡେନର କ୍ରୋନା। କ୍ରୋନା ହେଇଗଲା କରେନ୍ସି ଏବଂ ଷ୍ଟକହୋମ୍ ହେଇଗଲା ସ୍ୱିଡେନର କ୍ୟାପିଟାଲ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। First of its kind, Paisalo Digital Limited sign agreement with which of the following bank? Bank ଯେଉଁମାନେ ପ୍ରିପେୟାର ହେଉଛନ୍ତି, ଭେରି ଭେରି ଇମ୍ପୋର୍ଟାଣ୍ଟ। ପଇସାଲୋ ଡିଜିଟାଲ ଲିମିଟେଡ୍ କେଉଁ ବ୍ୟାଙ୍କ ସହିତ ମାନେ ଆପଣଙ୍କର ଆଗ୍ରିମେଣ୍ଟ ସାଇନ୍ କରିଛି? ପଇସାଲୋ ହେଇଗଲା ଆପଣଙ୍କର, ପଇସାଲୋ ଡିଜିଟାଲ ଲିମିଟେଡ୍, ଏଟା ହେଇଗଲା NBFC। NBFC କ'ଣ? ନନ୍ ବ୍ୟାଙ୍କିଂ ଫାଇନାନ୍ସିଆଲ କମ୍ପାନୀ। ଏଟାକୁ ବି ଆପଣଙ୍କର RBI regulate କରିଥାଏ NBFCକୁ। ଓକେ, ତ ଏଟା କେଉଁ ବ୍ୟାଙ୍କ ସହିତ କରିଛି? ବ୍ୟାଙ୍କ ନାଁ ହେଇଗଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, SBI। ଠିକ୍ ଅଛି। SBIର ହେଡ଼କ୍ୱାର୍ଟର ମୁଁ ବହୁତ ଥର କହିଛି, SBIର ହେଡ଼କ୍ୱାର୍ଟର ହେଇଗଲା ଆପଣଙ୍କର ମୁମ୍ବାଇ ଏବଂ ରଜନୀଶ କୁମାର ଅଛନ୍ତି ଏବେ SBIର ହେଡ଼୍। ଠିକ୍ ଅଛି। PNBର ହେଡ଼କ୍ୱାର୍ଟର କେଉଁଠି ହେଇଗଲା ଆପଣଙ୍କର? ନ୍ୟୁ ଦିଲ୍ଲୀ। HDFC headquarter ହେଇଗଲା କେଉଁଠି? ମୁମ୍ବାଇ। ଏବଂ ବ୍ୟାଙ୍କ ଅଫ୍ ବରୋଦାର ହେଡ଼କ୍ୱାର୍ଟର ହେଇଗଲା ବରୋଦରା, ଗୁଜୁରାଟ। ଓକେ, ପଇସାଲୋ ଡିଜିଟାଲ ଲିମିଟେଡ୍ SBI ସହିତ ଆଗ୍ରିମେଣ୍ଟ ସାଇନ୍ କରିଛି। ଆବଦେଲକର ବେନସାଲା କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ପାଇଛନ୍ତି? ଆବଦେଲକର ବେନସାଲା ଇଏ କେଉଁ କଣ୍ଟ୍ରିର ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ପାଇଛନ୍ତି? ସେ କଣ୍ଟ୍ରିରେ ଆପଣଙ୍କର ଆଗରୁ ଯିଏ ପ୍ରେସିଡେଣ୍ଟ ଥିଲେ, ସେ ପୁରା 20 ବର୍ଷ ପାଇଁ, ମାନେ 20 ବର୍ଷ ହେଲା ସେ ଦେଶର ପ୍ରେସିଡେଣ୍ଟ ଥିଲେ ଏବଂ ସେ ପ୍ରେସିଡେଣ୍ଟକୁ ହଟାଇବା ପାଇଁ ସେ ଦେଶରେ ବହୁତ ମାନେ ଜନ ଆନ୍ଦୋଳନ ହେଇଥିଲା। ଲୋକମାନେ ବହୁତ ପ୍ରୋଟେଷ୍ଟ କରୁଥିଲେ, ସେ ପ୍ରେସିଡେଣ୍ଟକୁ ଇସ୍ତଫା ଦେବା ପାଇଁ ବାଧ୍ୟ କରୁଥିଲେ। ଠିକ୍ ଅଛି। ତ ଫାଇନାଲି ସେ ଇସ୍ତଫା ଦେଇ ଦେଇଥିଲେ ଏବଂ ତାଙ୍କ ଜାଗାରେ କିଏ ହେଇଛନ୍ତି? ଆବଦେଲକର ବେନସାଲା। ଓକେ, ସେ ମାନେ ନାଁ କ'ଣ ହେଇଗଲା ସେ ଦେଶର? ଆଲଜେରିଆ। ଇଏ ଆଲଜେରିଆର ପ୍ରେସିଡେଣ୍ଟ ଭାବରେ ଆପଏଣ୍ଟେଡ଼ ହେଇଛନ୍ତି। ଓକେ, ଆପଣଙ୍କର ଆଲଜେରିଆର କ୍ୟାପିଟାଲ କ'ଣ ହେଇଗଲା? ଆଲଜେରିସ୍। ଏବଂ ଆପଣଙ୍କର କରେନ୍ସି ହେଇଗଲା ଦିନାର। ଦିନାର ହେଇଗଲା ଆଲଜେରିଆର କରେନ୍ସି। ଠିକ୍ ଅଛି। Who named as Wisden's leading women cricketer of the year? ମୁଁ ଆପଣଙ୍କୁ କାଲି କହିଥିଲି, ୱିଜଡମ୍ର ଲିଡ଼ିଂ ମେନ୍ କ୍ରିକେଟର କିଏ ହେଇଛନ୍ତି? ବିରାଟ କୋହଲି ହେଇଛନ୍ତି ଆମ ଇଣ୍ଡିଆର।
ସେଇଭଳିଆ ୱିଜଡମ୍ର ଓମେନ୍ ଲିଡ଼ିଂ କ୍ରିକେଟର କିଏ ହେଇଛନ୍ତି? ୱିଜଡମ୍ ହେଲା ଆପଣଙ୍କର ଗୋଟେ ୟୁକେ ବେସ୍ ଆପଣଙ୍କ ଗୋଟେ ରିପୋର୍ଟ, ଓକେ। ତ ୟୁକେରେ ଏଇଟା ପ୍ରକାଶ ପାଇଥାଏ। ତ ବିରାଟ କୋହଲି ହେଇଥିବା ବେଳେ ମେନ୍ରେ, ଓମେନ୍ରେ କିଏ ହେଇଛନ୍ତି? ତାଙ୍କ ନାଁ କ'ଣ? ସ୍ମୃତି ମନ୍ଧନା। ସ୍ମୃତି ମନ୍ଧନା ହେଇଛନ୍ତି ଆମ ଇଣ୍ଡିଆର, ସେଇ ହେଇଛନ୍ତି Wisden leading women cricketer of the year, okay. India's population grew at dash average annual rate between 2010 and 2019 according to United Nations Population Fund. United Nations Population Fund ବା ଆକୁ ସର୍ଟ ଫର୍ମ କୁହାଯାଏ UNPFA, United Nation Population Fund, okay. ଏ ବି ଲେଖାଯାଇଥାଏ, ଏରେ କିଛି ନାହିଁ, କିନ୍ତୁ ଏଟା UNPFA ଲେଖାଯାଇଥାଏ। ତା ଅନୁସାରେ ଏଟା ହେଲା ଆପଣଙ୍କର ଗୋଟେ ୟୁନାଇଟେଡ୍ ନେସନ୍ର ଗୋଟେ ହେଲା ବ୍ରାଞ୍ଚ, ଓକେ, ୟୁନାଇଟେଡ୍ ନେସନ୍ର। ଆର ହେଡ଼କ୍ୱାର୍ଟର କେଉଁଠି? ଆର ହେଡ଼କ୍ୱାର୍ଟର ହେଇଗଲା ଆପଣଙ୍କର ନ୍ୟୁୟର୍କ, USA। ଆ କହିବା ଅନୁସାରେ ଇଏ ଗୋଟେ ରିପୋର୍ଟ ପ୍ରଦାନ କରିଛି। ଆ ରିପୋର୍ଟ ଅନୁସାରେ ଆମର 2010ରୁ 2019 ପର୍ଯ୍ୟନ୍ତ ଇଣ୍ଡିଆର ପପୁଲେସନ୍ କେତେ ପରିମାଣରେ ଗ୍ରୋଥ୍ ହେଇଛି, ଇଣ୍ଡିଆର ପପୁଲେସନ୍ କେତେ ପରିମାଣରେ ବଢ଼ିଛି, ଓକେ, ଆଭରେଜ୍ ଆନୁଆଲି ବର୍ଷକୁ ଆଭରେଜ୍ କେତେ ପରିମାଣରେ ବଢ଼ିଛି। ଠିକ୍ ଆନ୍ସର୍ ହେଇଗଲା, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, 1.2% ବଢ଼ିଛି। 1.2% ଆନୁଆଲି ଆଭରେଜ୍ ଏତିକି ପରସେଣ୍ଟ ବଢ଼ିଛି ଇଣ୍ଡିଆର ଇନକମ୍, ଓକେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Government retains interest rates for GPF at the first quarter of the current financial year. Government ଏଇ ମାନେ କରେଣ୍ଟ ଫାଇନାନ୍ସିଆଲ ଇୟରର ଫାର୍ଷ୍ଟ କ୍ୱାର୍ଟର ପାଇଁ GPF rate, GPF ର ଫୁଲ୍ ଫର୍ମ କ'ଣ ହେଇଗଲା? General Provident Fund. GPF ଆପଣଙ୍କର ଯେଉଁମାନେ ସରକାରୀ କର୍ମଚାରୀ, ସେଇମାନଙ୍କୁ ତାଙ୍କର ଯେତେବେଳେ ରିଟାୟାର୍ଡ଼ ହେଇଥାଏ, ଗ୍ରାଚୁଇଟି ହିସାବରେ ମିଳିଥାଏ GPF, okay. ତ ତାର ଇଣ୍ଟରେଷ୍ଟ ରେଟ୍ ସେ କେତେ ରଖିଛି? ଠିକ୍ ଅଛି, କେତେ ରଖିଛି? 8% ରଖିଛି, 8%, ଓକେ। ରିଟେନ୍ସ କରିଛି ମାନେ ଆଗରୁ ବି 8% ଥିଲା, ଏବେ ବି ସେ 8% ରଖିଛି, ଓକେ। 8% ହେଇଗଲା ଆର ଠିକ୍ ଆନ୍ସର୍, ଓକେ। ନବରତ୍ନ କୁଲ କାହାକୁ ତାର ବ୍ରାଣ୍ଡ ଆମ୍ବାସେଡର ଭାବରେ ଡିକ୍ଲେୟାର କରିଛି? ଭେରି ଭେରି ଇମ୍ପୋର୍ଟାଣ୍ଟ। ଆପଣଙ୍କ ବ୍ରାଣ୍ଡ ଆମ୍ବାସେଡର ମାନେ ଆପଣଙ୍କ ବ୍ୟାଙ୍କ ହଉ, ରେଲୱେ ହଉ, ସବୁଥିରେ ଏଇଟା ଆସିଥାଏ ବ୍ୟାଙ୍କ ଯେଉଁ ବ୍ରାଣ୍ଡ ଆମ୍ବାସେଡର। ନବରତ୍ନ କୁଲ କାହାକୁ ତାର ବ୍ରାଣ୍ଡ ଆମ୍ବାସେଡର ଭାବରେ ଆପଏଣ୍ଟେଡ଼ କରିଛି? ମନେ ରଖନ୍ତୁ, ଆପଣଙ୍କର ନବରତ୍ନ ହେଇଗଲା ଇମାମିର ଗୋଟେ ସବ୍ ବ୍ରାଞ୍ଚ। ଇମାମି ଆପଣ ଡିଜିଟାଲ ଇଣ୍ଡିଆ ଲିମିଟେଡ୍, ଇମାମି ଯେଉଁ କମ୍ପାନୀ ଦେଖୁଥିବେ, ତ ଇମାମିର ଏଇଟା ହେଇଗଲା ଗୋଟେ ସବ୍ ବ୍ରାଣ୍ଡ, ଓକେ। ତ ସେ କାହାକୁ କରିଛି? ତାଙ୍କ ନାଁ ହେଇଗଲା ବରୁଣ ଧାୱନକୁ କରିଛି, ବରୁଣ ଧାୱନ, ଓକେ। ଏବଂ ଆଉ ଗୋଟେ ଇଡାଇ ନାଁ ବି ମୁଁ କହିଥିଲି ମୋର ପ୍ରିଭିୟସ୍ ମାନେ 8-10 ଦିନ ପୂର୍ବରୁ କରେଣ୍ଟ ଆଫେୟାର୍ସ ଗୋଟେ। ତ ଇଡାଇ ଯେଉଁ ହେଇଥିଲା, ଏଇଟା ଯଦି ପଡ଼ିବ ଆପଣଙ୍କର କେଉଁ କେଉଁ ଦେଶରେ ଇଡାଇ ହେଉଛି, ମାନେ ଏଇଟା ଗୋଟେ ଆପଣଙ୍କର ହେଲା କ'ଣ ସାଇକ୍ଲୋନ୍, ପ୍ରାୟ ପାଖାପାଖି 1000 ଜଣ ଲୋକଙ୍କର ମାନେ ଜୀବନ ମାନେ କ'ଣ ଡିଭାସିଟିଂ ସାଇକ୍ଲୋନ୍। ଏଇଟା ଗୋଟେ ପ୍ରାୟ ପାଖାପାଖି 1000 ଜଣ ଲୋକଙ୍କର ଧନଜୀବନ ସେ ହାନି କରିସାରିଲାଣି, ଓକେ। ତ କେଉଁ କେଉଁ ଦେଶରେ ଏଇଟା ଯଦି ହେଇଛି ପଚାରିଯିବ ଆପଣଙ୍କୁ, ମାଲାୱି, ମୋଜାମ୍ବିକ, ଜିମ୍ବାୱେ। ପ୍ରାୟତଃ ଏଇ ତିନିଟା ଦେଶରେ ଅଧିକା ପରିମାଣରେ ଏଇ ଇଡାଇ ଦ୍ୱାରା ଲୋକମାନେ କ୍ଷୟକ୍ଷତି ମାନେ ସହିଛନ୍ତି। ମାଲାୱି, ଜିମ୍ବାୱେ ଆଉ ଗୋଟେ ହେଲା ମୋଜାମ୍ବିକ, ଓକେ, ଇଡାଇ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାସ୍, ଏଇଟା ଥିଲା ଆପଣଙ୍କ ଲାଷ୍ଟ କ୍ୱେଶ୍ଚିନ୍। ଏବେ ଆସନ୍ତୁ ଦେଖିବା। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ଆପଣ ଲାଇକ୍ କରିନାହାନ୍ତି ଲାଇକ୍ କରନ୍ତୁ, ଏବଂ ଯାହା ବି କମେଣ୍ଟ ହେଉଛି ଏବଂ କେମିତି ଲାଗୁଛି କରେଣ୍ଟ ଆଫେୟାର ସେସନ୍ ମୋତେ ଆପଣ କମେଣ୍ଟ ସେସନ୍ ନିଶ୍ଚୟ ଲେଖି ଜଣାନ୍ତୁ। ଏବଂ ଏବେ ଆସନ୍ତୁ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି, ଓକେ। ଏଇଟା ହେଲା ଆପଣଙ୍କର କାଲିର କ୍ୱେଶ୍ଚିନ୍, ବା କାଲି ମୁଁ ଆପଣଙ୍କୁ ଯାହା ପଢ଼ାଇଥିଲି ତାରି ଉପରେ କ୍ୱେଶ୍ଚିନ୍ ମୁଁ କହିଛି। ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଦେବି। ଗୁଗୁଲ ତାର ପ୍ରଥମ ଡ୍ରୋନ୍ ଡେଲିଭରି ସର୍ଭିସ୍ କେଉଁ ସିଟିରେ ଷ୍ଟାର୍ଟ କରିଛି? ଗୁଗୁଲ ତାର ପ୍ରଥମ ଡ୍ରୋନ୍ ଡେଲିଭରି ସର୍ଭିସ୍ କେଉଁ ସିଟିରେ ଷ୍ଟାର୍ଟ କରିଛି? ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାଇବେ ଚାରିଟା ଅପସନ୍ ଭିତରୁ କେଉଁଟା, ଓକେ। କାଲି ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିଛି। ଏବଂ ଆଜିର କ୍ୱେଶ୍ଚିନ୍ ଆସନ୍ତୁ ଦେଖିବା। ଆମର ଯେଉଁ ଭୋଟର ଏବେ ଇଲେକ୍ସନ୍ ରିସେଣ୍ଟଲି ଚାଲିଛି, ତ ଆମର ଭୋଟ ଦେଇସାରିଲା ପରେ ସେମାନେ ଆମ ଆଙ୍ଗୁଳିରେ କ'ଣ ଗୋଟେ ଇଙ୍କ ଦେଇଦିଅନ୍ତି କି ଜଣାପଡ଼ିବ କି ଭୋଟର ମାନେ ଆଉ ଦ୍ୱିତୀୟ ଥର ଯେମିତି ଭୋଟ ଦେଇପାରିବେ ନାହିଁ। ଏଇ ଇଙ୍କରେ କେଉଁ କେମିକାଲ ୟୁଜ୍ ହୁଏ? ଓକେ, କେଉଁ କେମିକାଲ ଏଇ ଇଙ୍କରେ ୟୁଜ୍ ହୁଏ? ଭୋଟିଂ ଇଙ୍କରେ, ଇଣ୍ଡିଆରେ ଯେଉଁ ଭୋଟିଂ ଇଙ୍କ ହେଉଛି ସେଥିରେ କେଉଁ କେମିକାଲ ୟୁଜ୍ ହେଉଛି ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ, ଠିକ୍ ଅଛି। ନିଶ୍ଚୟ ଲେଖି ଜଣାଇବେ, ଯେଉଁମାନଙ୍କର କମେଣ୍ଟ ଠିକ୍ ହେବ ମୁଁ ଲାଇକ୍ କରିଦେବି, ଓକେ। ଏବଂ ଆର ଆନ୍ସର୍ ମୁଁ ଆପଣଙ୍କୁ କାଲି କହିବି। ତ ଲାଇକ୍ କରନ୍ତୁ ଭିଡ଼ିଓକୁ। ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ କ୍ଲାସ୍ ବି ଆପଣ ମୋ ସାଙ୍ଗରେ ରହିବେ ଏବଂ ସେ ବ୍ୟାଙ୍କିଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ସେଥିରେ ଏଇ ଦିନ ଆଜିଠୁ କାଲିଠୁ ଭିଡ଼ିଓ ଦେବା ଷ୍ଟାର୍ଟ କରିଦେବି।